ଜୟ ଜଗନ୍ନାଥ। ଏକା ଥରକେ ଆସୁଛି ୫ଟି ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍। ଇତିହାସରେ ଦ୍ୱିତୀୟ ଥର ପାଇଁ ଏମିତି ଗୋଟିଏ ମହାସାଗରରେ ଏକାଥରକେ ୫ଟି ଟ୍ରପିକାଲ ସାଇକ୍ଲୋନ୍ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଆଟଲାଣ୍ଟିକ୍ ମହାସାଗରରେ 1971 ମସିହାରେ ଏଇଭଳି ୫ଟି ବାତ୍ୟା ସୃଷ୍ଟି ହୋଇଥିଲା। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ସାଟେଲାଇଟ୍ ଇମେଜରେ ଏବେ ସୃଷ୍ଟି ହୋଇଥିବା ଏହି ଟ୍ରପିକାଲ ସାଇକ୍ଲୋନ୍ ବା ବାତ୍ୟା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଏହି ୫ଟି ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ିକ ହେଲା ଘୂର୍ଣ୍ଣିବଳୟ ପାଉଲେଟ୍, ଘୂର୍ଣ୍ଣିବଳୟ ସାଲି, tropical storm teddy, tropical storm Vicky ଓ ଟ୍ରପିକାଲ ଡିପ୍ରେସନ ରେନେ। ତେବେ ଘୂର୍ଣ୍ଣିବଳୟ ପାଉଲେଟ୍ ସୋମବାର ସକାଳେ ବର୍ମୁଡାରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଆସନ୍ତାକାଲି ଅପରାହ୍ନ ଯାଏଁ ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ଟ୍ରପିକାଲ ଡିପ୍ରେସନ ରେନେ ଗତ ସପ୍ତାହରେ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇ କେନ୍ଦ୍ରୀୟ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ବଳ ହେବାରେ ଲାଗିଛି। ତେବେ ଟ୍ରପିକାଲ ଡିପ୍ରେସନ ରେନେ ଷ୍ଟର୍ମରେ ପରିଣତ ହୋଇ ମହାସାଗରରେ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବ ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ଆଶଙ୍କା କରାଯାଇଛି। ଘୂର୍ଣ୍ଣିବଳୟ ସାଲି ଏବେ ମେକ୍ସିକୋ ଗଲ୍ଫ ଦେଇ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଗଲ୍ଫ କୋଷ୍ଟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏହା ଲୁସିଆନା ମିସିସିପି ଷ୍ଟେଟ୍ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଟ୍ରପିକାଲ ଷ୍ଟର୍ମ ଟେଡି ଏବେ କେନ୍ଦ୍ରୀୟ ଆଟଲାଣ୍ଟିକରେ ରହିଛି। ଆସନ୍ତା କିଛି ଦିନ ଭିତରେ ଏହା ଶକ୍ତିଶାଳୀ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହେବ ବୋଲି ଆଶା କରାଯାଉଛି। ଟ୍ରପିକାଲ ଷ୍ଟର୍ମ ଭିକି ବର୍ତ୍ତମାନ ପୂର୍ବ ଆଟଲାଣ୍ଟିକରେ ରହିଛି। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସୂଚନା ଅନୁସାରେ ଏହା ଆଟଲାଣ୍ଟିକ ମହାସାଗରରେ ଦ୍ୱିତୀୟ ଥର ଘଟୁଛି, ବଙ୍ଗୋପସାଗରରେ ନୁହେଁ। ତେବେ ଏହା ଆଶ୍ୱସ୍ତିକର କଥା। ତେବେ ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ଆଗକୁ ଆହୁରି ଜରୁରୀ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।